ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପ୍ରତିକ୍ରିୟା ଧାରଣା। ଆଜି ବିରୋଧୀ ଦଳର ଉପନେତା ଧାମନଗର ବ୍ଲକର ମାନ୍ୟବର ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ବାସଗୃହ ସମ୍ମୁଖରେ ପ୍ରତିକ୍ରିୟା ଧାରଣା। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ସମସ୍ତ ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବେ ସର୍ବଦଳୀୟ ହୋଇ ଭଦ୍ରକବାସୀ। ବିଧାନସଭା ଆରମ୍ଭ ହେଲେ ରାଜଧାନୀରେ ଚାଲିବ ଗଣଧାରଣା, କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା।
ବିଭିନ୍ନ ଫୋରମରେ, ବିଭିନ୍ନ ବ୍ୟବସ୍ଥିତରେ ଭଦ୍ରକ ବନ୍ଦ ଡାକରା ପର୍ଯ୍ୟନ୍ତ ଅନେକ ଅନେକ କାର୍ଯ୍ୟକ୍ରମ ହେଇଛି। ଏଯାବତ୍ ସରକାର ଆମର ଯେଉଁ ଦାବି, ନ୍ୟାଯ୍ୟ ଦାବି ଅଛି, ତାକୁ କର୍ଣ୍ଣପାତ କରୁନି। ତେଣୁ ଏହି କର୍ଣ୍ଣପାତ କରୁନଥିବାରୁ ଆମେ ସରକାରଙ୍କ ନିକଟରେ ବହୁତ ବାର ଦାବି କଲା ପରେ ଯେପର୍ଯ୍ୟନ୍ତ ସୁଫଳ ନେଲା, ଆଜି ଆମେ ଧାମନଗର ବିଧାୟକଙ୍କ ବାସଗୃହ ନିକଟରେ ଆମେ ପ୍ରତୀକ ଧାରଣା ଦେଇଛୁ ଏବଂ ଆମେ ଦାବି ରଖିଛୁ ଯେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ବିଭିନ୍ନ ମାଧ୍ୟମରେ ଆନ୍ଦୋଳନ କରିବୁ। ଏବଂ ସବୁଠାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାନସଭାରେ ଆମ କଥା ବିଗତ ଦିନରେ ଉଠିଥିଲା, କିନ୍ତୁ କୌଣସି ପ୍ରକାର ଆମ ଦାବିକୁ ଅଣଦେଖା କରାଯାଉଛି ଏବଂ ପଡ଼ୋଶୀ ଜିଲ୍ଲାମାନ ସବୁ ଜିଲ୍ଲା, ଆମ ପାଖାପାଖି ସମସ୍ତ ଜିଲ୍ଲାକୁ ଦିଆସାରିଲା ପରେ ମଧ୍ୟ ଆମ ଜିଲ୍ଲାକୁ କାହିଁକି ଅଣଦେଖା କରାଯାଉଛି? ଇଏ ଦାବି ଆଜିକାର ନୁହେଁ, ବିଗତ ଦିନ ଧରି ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ଆମେ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ସରକାର ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହେଇଛି, ତେବେ ଆମେ ବିଭିନ୍ନ ମାଧ୍ୟମରେ ଦାବି କରିବୁ ଏବଂ ଆଗାମୀ ଦିନରେ ରଣନୀତି କ୍ରିୟାନୁଷ୍ଠାନ କମିଟି ନେବ, ଆପଣମାନଙ୍କ ମାଧ୍ୟମରେ ଜଣାଇ ମଧ୍ୟ ଦିଆଯିବ।
ଅଛି, ମାନସିକ ସ୍ତରରେ ଅଛି ଏବଂ ଏ କଥାକୁ ବିଧାନସଭାରେ ଅତି ଶାଣିତ ଢଙ୍ଗରେ ପରିପ୍ରକାଶ କରିବି ବୋଲି ମଧ୍ୟ ମୁଁ ନିଷ୍ପତ୍ତି ନେଇଛି।
ସସ୍ମିତା ମିଶ୍ର, ଭଦ୍ରକରୁ ଉତ୍କଳ ଏକ୍ସପ୍ରେସ୍।